ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା, ଛତିଶଗଡ଼ ମଧ୍ୟ ଦେଇ ଗତି କରିବ। 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 11 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ସମାପନ ପରେ ସ୍ୱଦେଶ ଫେରୁଛି ଭାରତୀୟ ଟିମ୍। ଦିଲ୍ଲୀ ବିମାନବନ୍ଦରରେ ପଦକ ବିଜେତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। 22 ସ୍ୱର୍ଣ୍ଣ, 16 ରୌପ୍ୟ ଏବଂ 23 ବ୍ରୋଞ୍ଜ ସହ ମୋଟ 61 ପଦକ ପାଇ ଚତୁର୍ଥ ସ୍ଥାନରେ ଅଭିଯାନ ଶେଷ କରିଛି ଭାରତୀୟ ଟିମ୍। ବିହାରରେ ଜେଡିୟୁ ବିଜେପି ତିକ୍ତତା ପରେ ବଢୁଛି ମେଣ୍ଟ ସରକାର ପ୍ରତି ସଙ୍କଟ। ମୁଖ୍ୟମନ୍ତ୍ରୀ ନୀତିଶ ଆରଜେଡି ସହ ସମ୍ପର୍କ ଯୋଡୁଥିବା ଚର୍ଚ୍ଚା। ଆଜି ଆରଜେଡି ବିଧାୟକ ଦଳ ବୈଠକ। କଂଗ୍ରେସ ବିଧାୟକଙ୍କୁ ଏକଜୁଟ ରଖିବା ପାଇଁ ପ୍ରଭାରୀ ଭକ୍ତ ଦାସଙ୍କ ଗୁପ୍ତ ବୈଠକ। ଆଜି ହୋଇପାରେ ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ରାଜଭବନ ସୂତ୍ରରୁ ସୂଚନା, ନୂଆ କ୍ୟାବିନେଟ୍ରେ ଶପଥ ଗ୍ରହଣ ପାଇଁ ହେଉଛି ବ୍ୟାପକ ପ୍ରସ୍ତୁତି। ଉଭୟ ବିଜେପି ଏବଂ ବିଦ୍ରୋହୀ ଶିବସେନା ଗୋଷ୍ଠୀର 5 ଜଣ ବିଧାୟକଙ୍କୁ ମିଳିପାରେ କ୍ୟାବିନେଟ୍ ପାହ୍ୟା। ମୌସୁମୀ ଅଧିବେଶନ ପରେ ହେବ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ଗଠନ। ଅମାନିଆ ବାଇକ୍ ଚାଳକଙ୍କ ପାଇଁ ସତର୍କ ଘଣ୍ଟି। ହେଲମେଟ୍ ଚେକିଂ ପାଇଁ ଅଗଷ୍ଟ 16ରୁ 30 ପର୍ଯ୍ୟନ୍ତ ଏନ୍ଏଚ୍ ଏବଂ ଏସ୍ଏଚ୍ରେ ଏସ୍ଟିଏ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍। ବାଇକ୍ରେ 3 ଜଣ ଯିବା ଧରାପଡ଼ିଲେ ହେଲେ ଦଣ୍ଡିତ ହେବେ। 18 ବର୍ଷରୁ କମ୍ ପିଲା ଗାଡ଼ି ଚଳାଉଥିଲେ ପଡ଼ିବ ଫାଇନ୍। ହେଲମେଟ୍ ପିନ୍ଧି ନଥିଲେ 1000 ଟଙ୍କା ଦେବାକୁ ପଡ଼ିବ ଜରିମାନା। ଆଜି ବିଶ୍ୱ ଜନଜାତି ଦିବସ। ଜନଜାତି ସମ୍ପ୍ରଦାୟକୁ ମୁଖ୍ୟ ସ୍ରୋତରେ ସାମିଲ କରାଇବା ସହ ସେମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ପାଳନ ହୋଇଥାଏ ଦିବସ। କେମିତି କଟୁଛି ନିୟମଗିରିର ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ଜୀବନ, ଦେଖିବା ରିପୋର୍ଟ। କାଦୁଅ ଭିତରେ ଖେଳ, ପଙ୍କରେ ଲଟପଟ ହୋଇ ଖେଳକୁଦରେ ମାତିଲେ ପିଲାଠୁ ଆରମ୍ଭ କରି ଯୁବକ ଯୁବତୀ ଏବଂ ମହିଳା। କେସାରଟ ଓଞ୍ଜି ଡିନା ପର୍ବ ଅବସରରେ କର୍ଣ୍ଣାଟକ ମ୍ୟାଙ୍ଗାଲୁରୁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏବଂ ଏସିଆ କପ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ରୋହିତ ଶର୍ମା ଅଧିନାୟକ, ଲୋକେଶ ରାହୁଲଙ୍କୁ ଉପ ଅଧିନାୟକ ଦାୟିତ୍ୱ। ଫେରିଲେ ବିରାଟ କୋହଲି। ଆହତ କାରଣରୁ ବାଦ୍ ପଡ଼ିଲେ ବୁମରା ଓ ହର୍ଷଲ। 6ଟି ଦଳକୁ ନେଇ ଟି20 ଫର୍ମାଟ୍ରେ ଖେଳାଯିବ ଏସିଆ କପ୍।